ଦର୍ଶକ ବନ୍ଧୁ, ଆଜି ହେଉଛି ରଜ ଉତ୍ସବ। ଏହି ରଜ ଉତ୍ସବରେ ସାର୍ଥା ଖେଜୁର ପୋଖରୀ ମା ବସୁମତୀ ସଂଘରେ ଏକ କ୍ରିକେଟ ଖେଳ ଓ ରଜଦୋଳି ଉତ୍ସବ ଆୟୋଜନ କରିଅଛନ୍ତି। ଏହି ଉତ୍ସବରେ ସାର୍ଥା ଗ୍ରାମର, ସାର୍ଥା ପଞ୍ଚାୟତର ବିଜେପିର ପୂର୍ବତନ ସଭାପତି ଦୀନବନ୍ଧୁ ବେହେରା ଓ ସମାଜସେବୀ କାର୍ତ୍ତିକ ଚନ୍ଦ୍ର ବାରିକ ଯୋଗ ଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଅଛନ୍ତି।
तव शुभ आशीष मागे। जय हे, जय हे, जय हे, जय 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 हे।
ଓ ସୁଧାରଙ୍କ ଦ୍ୱାରା ବଢିଆ ଫିଲ୍ଡିଂ, କିନ୍ତୁ 4 ଓଭର।
ଆପଣଙ୍କର ପରିଚୟ?
ବଢିଆ ଫିଲ୍ଡିଂ।
କାର୍ତ୍ତିକ ଚନ୍ଦ୍ର ବାରିକ, ମୁଁ ସମାଜସେବୀ।
ବଢିଆ ଫିଲ୍ଡିଂ।
ମୋତେ ପ୍ରତ୍ୟେକ ବର୍ଷ ଏଠି ଖେଳ ଷ୍ଟାର୍ଟିଂରୁ ମୋତେ ଡାକି ଚାଲିଛନ୍ତି।
ଦ୍ୱିତୀୟ ବଲ୍।
ମୁଁ ଏଠି ଦେଖୁଛି, ଏଠି ଯେତେ ଶହ ଶହ ପିଲାମାନେ ବାହାରେ କାମ କରନ୍ତି, ସେମାନେ ସବୁ ଆଜି ପରା ଦିନରେ ଏଇ ରଜ ଉପଲକ୍ଷେ ସେମାନେ ଛୁଟି ନେଇକି ସବୁ ଆସନ୍ତି। ତାଙ୍କର ମନରେ ଏତେ ଉତ୍ସାହ, ଏତେ ଭରିପୂର୍ଣ୍ଣ ରହିଛି ଯେ ଟଙ୍କା ପଇସା ସେମାନେ ଘର ଦ୍ୱାର ସବୁ ତ୍ୟାଗ କରିକି ଏଠି ପଡ଼ି ରୁହନ୍ତି। କିନ୍ତୁ ତାଙ୍କ ପାଇଁ କୌଣସି ସାହାଯ୍ୟ ନାହିଁ, ବା ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବା ପଞ୍ଚାୟତ ସାହାଯ୍ୟ ବା କୌଣସି ସାହାଯ୍ୟ ନାହିଁ। ପିଲାମାନଙ୍କର ମନରେ ଏତେ ଦୁଃଖ, ଖେଳଟା ବନ୍ଦ ହେଇଥାନ୍ତା। ମାନେ ବହୁତ କଷ୍ଟରେ ଖେଳ କରିଛନ୍ତି, ଏମାନେ ବହୁତ ଦୁଃଖିତ ରହିଥାନ୍ତେ। ଏବଂ ତାଙ୍କ ପାଇଁ ସମସ୍ତେ ସାହି ପଡ଼ିଶା ସମସ୍ତେ ବହୁତ ଇଚ୍ଛୁକ ଅଛନ୍ତି। ସମସ୍ତେ ଆସିକି ଏବେ ଜମା ହେଇଗଲେନି। ଆସ୍ତେ ଆସ୍ତେ ଲୋକ, ଛୁଆମାନଙ୍କର, ଛୋଟ ଛୋଟ ଛୁଆମାନଙ୍କର ଏତେ ଇଣ୍ଟରେଷ୍ଟ, ବାହାର ଦେଶକୁ ଯିବା ପାଇଁ ଚାହୁଁଛନ୍ତି ଅଥବା ଓଡ଼ିଶା ବାହାରେ ଯିବା ପାଇଁ ଚାହୁଁଛନ୍ତି। ଏମାନଙ୍କୁ କିଛି ପ୍ରୁଫ୍ ନାହିଁ, କିଛି ହେଲ୍ପ ନାହିଁ, କିଛି ସାହାଯ୍ୟ କିଛି ମିଳୁନାହିଁ। ତେଣୁ ମୁଁ ଚାହୁଁଛି ଆଙ୍କୁ ଯଦି କିଛି ଆମର ସରକାର ତରଫରୁ କିଛି ସାହାଯ୍ୟ କରାଯାଆନ୍ତା, ଗୋଟେ ଫିଲ୍ଡ ଦିଆନ୍ତା।
ଆପଣ ଜଣେ ଷ୍ଟୁଡେଣ୍ଟ, ବାହାରେ ମଧ୍ୟ ପଢୁଛନ୍ତି, ଏଇ ଖେଳ ଉତ୍ସାହରେ ଖେଳିବା ପାଇଁ ଆସୁଛନ୍ତି। ଆପଣ ଖେଳ ବିଷୟରେ କ'ଣ କହିବେ?
ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଜଣେ ଷ୍ଟୁଡେଣ୍ଟ ହିସାବରେ
ପତନ ଘଟିଛି।
ମୁଁ ପ୍ରତିବର୍ଷ ଏଠି କ୍ରିକେଟ ଖେଳେ ଏବଂ ଏ ବର୍ଷ ମଧ୍ୟ ଆସିଛି ଖେଳିବା ପାଇଁ ଆଉ ସମସ୍ତଙ୍କ ସହିତ ରଜ ପାଳିବା ପାଇଁ। କିନ୍ତୁ ଏ ବର୍ଷ ଟିକେ ପ୍ରତିକୂଳ ପରିସ୍ଥିତିରେ ଆମର କ୍ରିକେଟ ଖେଳ ଆରମ୍ଭ ହେଉଛି। ଯେହେତୁ ଆମର ଗାଇଡ଼ଲାଇନ୍ ଅନୁସାରେ 3 ଦିନ ମାତ୍ର ଦିଆଯାଇଛି ଖେଳ ସମାପ୍ତ କରିବା ପାଇଁ, ଆମେ ମଧ୍ୟ
ଦ୍ୱିତୀୟ ଓଭରର
ସେଇ ଗାଇଡ଼ଲାଇନକୁ ମାନି 3 ଦିନ ଭିତରେ ଖେଳ ସମାପ୍ତ କରିବୁ ଏବଂ ଅନୁରୋଧ କରିବୁ କି ଆମକୁ ଆଗକୁ ଏଠି ଖେଳିବା ପାଇଁ ଦିଆଯାଉ, କାହିଁକିନା କ୍ରିକେଟ ଖେଳ ଏକ ଭାଇଚାରାର ଖେଳ। ସମସ୍ତେ କ୍ରିକେଟ ଖେଳ ରହିଲେ ଭାଇଚାରା ସୃଷ୍ଟି ହେବ ଖେଳିଲେ। ତେଣୁ ତାକୁ ବନ୍ଦ କରିଦେବା ଏକଦମ ଗୋଟେ ଭୁଲ କଥା। ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ମାଧ୍ୟମରେ ଜଣାଇବି, ଆମକୁ ସପୋର୍ଟ କରନ୍ତୁ, ଯାହାଫଳରେ ଆମେ ଏଠି ସବୁ ବର୍ଷ ଭଳି ସବୁ ବର୍ଷ ଖେଳିପାରୁ। ଧନ୍ୟବାଦ।
ଆପଣ ଜଣେ ରାଜନେତା।
ବେହେରା, ଜଣେ ସାର୍ଥା ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଅଟେ। ଏହି ପର୍ବକୁ ମୁଁ ପ୍ରତିବର୍ଷ ଆସୁଛି। ଯେହେତୁ ମୋର ସାନ ଭାଇ ସଭାପତି କରୁଛନ୍ତି ରଜ କ୍ରିକେଟରେ, ରଜ ଯେଉଁ ବସୁମତୀ ଠାକୁରାଣୀ ତିଆରି କରିକି ମୂର୍ତ୍ତି ପୂଜା କରୁଛନ୍ତି, ସେଇଟା ବନ୍ଦ ଥିଲା। ବର୍ଷେ ବନ୍ଦ ପରେ ତାପରେ ଘଟ ପୂଜା କରିକି ସଂଘ ଗଢ଼ିକି ପିଲାମାନଙ୍କୁ ନେଇକି କରିବା। ଏ ଯେଉଁ ଐତିହାସିକ, ଏ ଯେଉଁ ସାର୍ଥା ପଞ୍ଚାୟତ, ବିଶାଳ ପଞ୍ଚାୟତ ଠିଆ ହେଇଛି, ଏଠି ପଞ୍ଚାୟତରେ ଏ ପର୍ବ ନାହିଁ। ମୋର ସାନ ଭାଇ କରୁଛି, ପଞ୍ଚାୟତକୁ ଦେଖିଦେଇଛି ଯେ ଏଭଳିଆ ପର୍ବ ଆମେ ଜାରି ରଖିବୁ। ଆଗାମୀ ଦିନରେ ଏ ଖେଳରେ ଏଠି କେହି ବି ଉତ୍ତୀର୍ଣ୍ଣ ହେଇକରି ଦେଶ ବିଦେଶକୁ ଯାଇପାରେ, ଖେଳିପାରେ, କିନ୍ତୁ ତାଙ୍କ ପାଇଁ କିଛି ବି ସୁଯୋଗ ଏପର୍ଯ୍ୟନ୍ତ କେହି ବି ଚାହିଁନାହାନ୍ତି। ତାଙ୍କୁ ଆଉ ସମସ୍ତେ ଦୂର ଦୂର ହୀନ ହୀନ କରୁଛନ୍ତି, କରନ୍ତି। ସେମାନେ କାହାରି ଘରକୁ ପଇସା ମାଗିତେ ଯାଆନ୍ତି ନାହିଁ, ସେମାନେ କାହାରି ଘରକୁ କିଛି ସାହାଯ୍ୟ ସହଯୋଗ ମାଗନ୍ତି ନାହିଁ। ନିଜ ପରିଶ୍ରମରେ, ନିଜ ବଳରେ ଏଠି ତାଙ୍କର ପଞ୍ଚାୟତକୁ ଏବଂ ଓଡ଼ିଶାକୁ ଦେଖିଦେବା ପାଇଁ ସେମାନେ ଚାହୁଁଛନ୍ତି ଯେ କେମିତିଆ କ'ଣ କାମ କରିକି ସେମାନେ ଉନ୍ନତି ପଥକୁ ଯାଉଛନ୍ତି ଏବଂ ରଜ ବସୁମତୀ ଧାରାକୁ ଆଣୁଛନ୍ତି। ଏଇ ସାର୍ଥାରୁ ହିଁ ଆରମ୍ଭ ହେଉଛି। ମୁଁ ତ ଭାବୁଛି ଏଇ ସାର୍ଥାରୁ ହିଁ ସେମାନେ ତିଆରି କରିକି ଯାଉଛନ୍ତି। ତେଣୁ ତାଙ୍କୁ ଆଉ ଥରେ ମୁଁ ବଧାଇ ଜଣାଉଛି, ଧନ୍ୟବାଦ ଜଣାଉଛି। ଏ କାର୍ଯ୍ୟକ୍ରମ ସେମାନେ ଚଳାଇ ରଖନ୍ତୁ। ଆଗାମୀ ଦିନରେ ଯାହା କିଛି ଯଦି ସରକାର ପଦକ୍ଷେପ ନେବେ, ସରକାରକୁ ମଧ୍ୟ ଧନ୍ୟବାଦ ଶତକରା ଦିଆଯାଇ।
ଏଠାରେ ଆସିଛନ୍ତି କେତେ ଜଣ ଖେଳାଳି, କ'ଣ କହିବେ?
ଆଜ୍ଞା, ମୁଁ କହିବାକୁ ଚାହୁଁଛି, କାର୍ତ୍ତିକ ବାବୁ ଯେ କଥା କହିଲେ, ଦୀନବନ୍ଧୁ ଭାଇ ଯେ କଥା କହିଲେ, ଆମର ଗୋଟେ ଅନୁରୋଧ, ଆମ ସାହିରେ ଏଠି ଆମେ ଦେଖୁଛେ ଛୁଆଟିକୁ ତ ରଜ ମାନି ଆସୁଛେ, ଖେଳି ଆସୁଛେ, ଦୋଳି କରି ଆସୁଛେ। ଏତେ ପରିସ୍ଥିତି ଆମର ଏଠି ଏତେ ଅଭାବରେ ରହିଛେ ଆମେ, ସରକାର ଦେଖୁନାହାନ୍ତି। ଏତେ ଅଭାବରେ ରହିଛେ, ଆମର ଅସୁବିଧା ହେଉଛି, ତଥାପି ଆମ ପାଇଁ ସରକାର ବୁଝୁନାହାନ୍ତି ନା। ଗୋଟେ ରାସ୍ତାଘାଟ ହେଇପାରୁଛି, ସେଟା ତ ଛାଡ଼ କଥା। ମେନ୍ କଥା ହେଲା ଆମେ ଯେ ରଜରେ 3 ଦିନ ପାଇଁ ଖେଳିବା ପାଇଁ ବି ଆମେ କାଲି ଯାଇଥିଲୁ ଫାଣ୍ଡିକି। ଫାଣ୍ଡିକି ଯାଇକି ଆମେ ଫାଣ୍ଡିରୁ ପରମିସନ୍ ଆଣିକି ଏଠି ଖେଳୁଛେ 3 ଦିନ ପାଇଁ। କ'ଣ ପାଇଁ ନା ଲୋକ ପବ୍ଲିକ ପାଇଁ। ଲୋକ ମାନେ ବିରୋଧ କରୁଛନ୍ତି ନା ଏଠି ଖେଳନ୍ତୁନି, ଆମ ଛେଳି ମରିଯିବ, ଆମ ଗୋବର ତୋଳା ହେଇଛି, ଗୋବର ଖରାପ ହେଇଯିବ, ଆମ ଠାକୁର ଖରାପ ହେଇଯିବ। ଛୋଟ ଫିଲ୍ଡରେ ଆମେ ଖେଳୁଛେ, ବର୍ଷକୁ ଥରେ ଖେଳୁଛେ, 3 ଦିନ ପାଇଁ ଫାଣ୍ଡିବାଲା ପରମିସନ୍ ଦେଇଛନ୍ତି। ଆମେ ଅନୁରୋଧ କରୁଛୁ, କାର୍ତ୍ତିକ ଭାଇ ଯେ କଥା କହିଲେ, ଦୀନବନ୍ଧୁ ଭାଇ ଯେ କଥା କହିଲେ, ଆମକୁ ଗୋଟେ ଛୋଟ ପଡ଼ିଆଟେ ଖେଳିବା ପାଇଁ ଆମକୁ ସରକାର ତରଫରୁ
ଖେଳ ପଡ଼ିଆ ପାଇଁ ଚାହୁଁଛନ୍ତି ଆପଣ?
ଚାହୁଁଛନ୍ତି। ଆମେ ନିହାତି ଚାହୁଁଛୁ, ଛୋଟ ଛୋଟ ପିଲା ଖେଳୁଛନ୍ତି, ଆମେ ଆଉ କିଛି ଚାହୁଁନି। ଏଠି ରଜ ପର୍ବ ସାରା ଓଡ଼ିଶାରେ ରଜ ମାନୁଛନ୍ତି, ଏଟା ମୟୂରଭଞ୍ଜ ନୁହଁ।
ସାର୍ଥାରେ ଗୋଟେ ଖେଳ ପଡ଼ିଆ
ନିହାତି ଦରକାର ଅଛି।
600 ଏକର ଜାଗା
ଏଇଠିକା ପବ୍ଲିକ ଆମକୁ ବିରୋଧ।
ଦର୍ଶକ ବନ୍ଧୁ, ସାର୍ଥାରେ ବିଭିନ୍ନ ଖେଳ ପାଇଁ ସାର୍ଥାରେ ଏକ ଖେଳ ପଡ଼ିଆ ନିର୍ମାଣ କରାଯାଉ ବୋଲି ମା ବସୁମତୀ ସଙ୍ଘର ସଦସ୍ୟମାନେ ଏବଂ ଖେଳାଳିମାନେ ସେମାନଙ୍କର ନିବେଦନ ସରକାରଙ୍କ ପାଖରେ ରଖିଅଛନ୍ତି। ସାର୍ଥା ଖେଜୁର ପୋଖରୀରୁ ମୁଁ ରୋହିତ କୁମାର, ଗେମ୍ ନ୍ୟୁଜ୍ ସ୍ୱାଭିମାନ।